କମିଶନରେଟ ପୋଲିସ କବଜାରେ ଇରାନୀ ଗ୍ୟାଙ୍ଗ, ଚାରି ଆନ୍ତଃରାଜ୍ୟ ଦୁର୍ଦାନ୍ତ ଲୁଟେରା ଗିରଫ। ରାଜଧାନୀର ବିଭିନ୍ନ ଥାନାଞ୍ଚଳରେ ସେମାନଙ୍କ ନାଁରେ 22ଟି ଛିନତାଇ ମାମଲା। ସମସ୍ତ ଅଭିଯୁକ୍ତଙ୍କ ଘର ନୂଆପଡ଼ା। ବାଇକ୍ରେ ବୁଲି କରୁଥିଲେ ଛିନତାଇ। ନୂଆ ସାହିର ହୁସେନ, କିସ୍ମତ ଓ ସିକନ୍ଦର ଅଲିଙ୍କ ସମେତ ଚାରି। ସେମାନଙ୍କଠାରୁ 17ଟି ସୁନା ଚେନ୍, 5 ବାଇକ୍, 3 ମୋବାଇଲ ଫୋନ୍ ଜବତ ହୋଇଛି। ଭୁବନେଶ୍ୱର ସହ ପୁରୀ, ଯାଜପୁର, କଟକରେ ଗ୍ୟାଙ୍ଗ ସକ୍ରିୟ ଥିଲା। ବିଭିନ୍ନ ଜିଲ୍ଲାରେ ସେମାନଙ୍କ ନାଁରେ 40ରୁ 50 ମାମଲା ରହିଛି। ଜେମଷ୍ଟୋନ୍ ବିକ୍ରି କରିବା ନାଁରେ ଛିନତାଇ। ଭୁବନେଶ୍ୱର ଡିସିପିଙ୍କ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଇଏ ଗ୍ୟାଙ୍ଗ ଗୋଟେ ଇରାନୀ ଗ୍ୟାଙ୍ଗ ନାମରେ ବି ଏମାନଙ୍କୁ କୁହାଯାଉଛି, ଯେହେତୁ ଇଏ ସମସ୍ତ ଲୋକ ଯେଉଁ ଅଛନ୍ତି ଏମାନେ ଇରାନୀ ଓରିଜିନର ଲୋକ ଅଛନ୍ତି, ପରନ୍ତୁ ଓଡ଼ିଶାର ଜୋଙ୍କ ଏରିଆରେ ଏମାନେ ରହୁଛନ୍ତି। ଜୋଙ୍କ ଖରିଆର ରୋଡ଼ରେ ଏମାନଙ୍କର କମ୍ୟୁନିଟି ରୁହେ और ଏମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସକୁ ଯାଇକି ଚେନ୍ ସ୍ନାଚିଂ, ଚୋରି, ଦୋକାନରେ ପଶି ଯାଇକି ସେଠୁ ଆଟେନସନ୍ ଡାଇଭର୍ଟ କରିକି ଦୋକାନୀମାନଙ୍କର ଆଟେନସନ୍କୁ ଅଲଗା ଏରିଆରେ ନେଇଯାଇକି ସୁନା और ଅନ୍ୟ ଜିନିଷ, ପଇସା କାଉଣ୍ଟରରୁ ବାହାର କରିକି ନେଇଯାଉଛନ୍ତି। और ଏମାନଙ୍କୁ ଧରିବାର ବହୁତ ଡିଫିକଲ୍ଟ ରହୁଛି, ଯେହେତୁ ଏମାନେ ସବୁବେଳେ ଆକ୍ଟିଭଲି ମୁଭମେଣ୍ଟରେ ରହୁଛନ୍ତି, କୌଣସି ବି ଜାଗାରେ ରହୁନାହାନ୍ତି, ଏମାନଙ୍କର କେଉଁଠି ବି ପରମାନେଣ୍ଟ ଷ୍ଟେ ରହୁନି। ଏମିତି ଚାରି ଜଣଙ୍କୁ ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡ୍ और ଶହୀଦନଗର ପୁଲିସ ଷ୍ଟେସନ ଷ୍ଟାଫ୍ ମିଶିକି ଷ୍ଟେଟ୍ର ବିଭିନ୍ନ ଜାଗାରୁ ଏମାନେ ଫଲୋ କରି କରିକି ଏମାନଙ୍କୁ ଧରା ହେଇଛି। ଇଏ ଚାରି ଜଣ ଭୁବନେଶ୍ୱରରେ 22 ଲାଷ୍ଟ ଇୟର और ଏ ବର୍ଷର ମିଶେଇକି 22 ସ୍ନାଚିଂ କଣ୍ଡକ୍ଟ କରିଥିଲେ और ଡିଫରେଣ୍ଟ ଡିଫରେଣ୍ଟ ପୋଲିସ ଷ୍ଟେସନ ନୟାପଲ୍ଲୀ, ଶହୀଦନଗର, କ୍ୟାପିଟାଲ, ଖଣ୍ଡଗିରି, ଧଉଳି, ତମାଣ୍ଡୋ ସବୁ ଥାନାରେ ଏମାନେ ସ୍ନାଚିଂ ଘଟଣା ଘଟେଇଛନ୍ତି। ଇଏ ଚାରି ଜଣଙ୍କର ନାମ ହେଉଛି ଜାହିର ହୁସେନ, ଯିଏକି ଜୋଙ୍କ ଏରିଆର ନୂଆପଡ଼ା ଡିଷ୍ଟ୍ରିକ୍ଟର ବାସିନ୍ଦା, ସନୋଜ କୁମ୍ଭାର, ସିଏ ମଧ୍ୟ ଜୋଙ୍କ ନୂଆପଡ଼ାର ଅଛି, କିସ୍ମତ ଅଲି ଆଉ ସିକନ୍ଦର ଅଲି, ଏମାନେ ମଧ୍ୟ ଜୋଙ୍କ ନୂଆପଡ଼ାରେ ରହୁଛନ୍ତି। ଏମାନେ କେବଳ ଓଡ଼ିଶାରେ ହିଁ ନାହିଁ, ଅନ୍ୟ ଷ୍ଟେଟ୍ସ ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ସବୁ ଷ୍ଟେଟ୍ସରେ ଯାଇକି ଏମାନେ ସ୍ନାଚିଂ और ଅନ୍ୟ ଚୋରି, ଲୁଟ୍ ସବୁ ପ୍ରକାରର ଆକ୍ଟିଭିଟି କରୁଛନ୍ତି। ଏମାନେ ମେନଲି ବାଇକ୍ରେ ବୁଲି ବୁଲିକି ଟାର୍ଗେଟ ଆଇଡେଣ୍ଟିଫାଇ କରୁଛନ୍ତି, ତାପରେ ଯାଇକି ସେ ଟାର୍ଗେଟ ଠୁ ଯାହା ଚୋରି ଫୋରି ୟା ରବରି ଯେଉଁ ଘଟଣା କରିବା କଥା ସେସବୁ କରୁଛନ୍ତି। ଭୁବନେଶ୍ୱର ଛଡ଼ା ଏମାନଙ୍କର ପୁରୀ, ଭଦ୍ରକ, ଯାଜପୁର ଆଉ କଟକ ସିଟିରେ ବି ଇନଭଲଭମେଣ୍ଟ ଜଣାପଡ଼ୁଛି। ଆଉ ଯାହା ଜଣାପଡ଼ୁଛି ଏମାନଙ୍କ ଉପରେ ପାଖାପାଖି 40ରୁ 50 କେସେସ୍ ଅଲରେଡ଼ି ଏମାନେ ଇନଭଲ୍ଭ ଅଛନ୍ତି। ଏମାନେ ମେନଲି ବାଇକ୍ରେ ଜେମ୍ ଷ୍ଟୋନ୍ और ଅନ୍ୟ ଅନ୍ୟ ଜିନିଷ ବିକ୍ରି କରିବା ନାଁରେ ବୁଲୁଛନ୍ତି। ଯଦି ଏମାନଙ୍କୁ ଅଟକା ହେଉଛି ତ ଏମାନେ ସେଇ ଜେମ୍ ଷ୍ଟୋନ୍ और जो ବି ଛୋଟା ମୋଟା ଆର୍ଟିଫିସିଆଲ ଜୁଏଲାରୀ ବିକ୍ରି କରିବା କଥା ସେ ସବୁ ଦେଖେଇକି ଏମାନେ ଖସି ଯାଉଛନ୍ତି। और ସେଇ ଆଳରେ ବୁଲି ବୁଲିକି ଏମାନେ ମଝିରେ ମଝିରେ କେଉଁ କେଉଁ ଜାଗାରେ ସ୍ନାଚିଂ और ଅନ୍ୟ ଆକ୍ଟିଭିଟି କଣ୍ଡକ୍ଟ କରୁଛନ୍ତି। ଏମାନେ ବାଇକ୍ରେ ରହୁଛନ୍ତି, ଏକ୍ସପର୍ଟ ବାଇକର ଅଛନ୍ତି, ବହୁତ ସ୍ପିଡ଼ ବାଇକ୍ ଚଲାଉଛନ୍ତି। ସ୍ପିଡ଼ ବାଇକ୍ସ ଏମାନେ ରେସିଂ ବାଇକ୍ର ବ୍ୟବହାର ବି ଏମାନେ ମଧ୍ୟ କରୁଛନ୍ତି।